Hello everyone, welcome back to my channel. ଏବେ ଟାଇମ୍ ହେଲାଣି ସକାଳ 6ଟା ପାଇଁ ଗଲାଣି, କିନ୍ତୁ ମୁଁ 5ଟାଠୁ ଉଠିଗଲିଣି ଅଲରେଡ଼ି। ଆଜି ମୋତେ ଯିବାକୁ ଅଛି ଭୁବନେଶ୍ୱର, ତ ମୁଁ ଏବେ ଫଟାଫଟ ଗାଧେଇ ପାଧେଇକି ରେଡ଼ି ହେଇଯିବି। ମୋତେ 8ଟା ବେଳକୁ ଯିବାର ଅଛି। ତା ପୂର୍ବରୁ ନା ଜୁଜୁର ପୁରା କାମ ମୋତେ କରିକି ଯିବାର ଅଛି। ତ ଜୁଜୁକୁ ଗୋଟେ ବ୍ରେକଫାଷ୍ଟ କରେଇକି ଯିବାର ଅଛି। ଦେଖିବା କ'ଣ ହେଉଛି। ଜୁଜୁ ଏପର୍ଯ୍ୟନ୍ତ ଉଠିନି, ପତା ନାହିଁ ସେ ଉଠିବ କି ନାହିଁ। ଏବେ ଆମର ଅପକମିଂ ପ୍ରୋଜେକ୍ଟର ଟ୍ରେନିଂ ବଗେରା ଆଜି ଷ୍ଟାର୍ଟ ହେବ। ତ ଅଲରେଡ଼ି ପୂର୍ବ ବ୍ଲଗ୍ରେ ମୁଁ ମିଟିଂ ପାଇଁ ଯାଇଥିଲି ଆଉ ଟିକେ ହାଲକା ଫୁଲକା ସେଟା ଦେଖେଇ ବି ଦେଇଥିଲି। ସୋ ଆଜି ମୋତେ ଭୁବନେଶ୍ୱର ଯିବାକୁ ଅଛି, ସେଥିପାଇଁ ମୁଁ ଜଲ୍ଦି ଉଠିଯାଇଛି ଆଣ୍ଡ ମୋତେ 8 ଓ କ୍ଲକ୍ ଏଇଠୁ ବାହାରିବା ପାଇଁ ପଡ଼ିବ, ସୋ that ମୁଁ 10ଟା ବେଳକୁ ସେଠି ପହଞ୍ଚି ଯାଇଥିବି। ଆଣ୍ଡ ଯିବା ପୂର୍ବରୁ ନା ମୋତେ ଜୁଜୁର ସବୁ କାମ ସାରିକି ଯିବାକୁ ପଡ଼ିବ, ତା'ର ଡେଲି ରୁଟିନ୍ ବଗେରା। ତ ମୁଁ ଉଠିକି ବ୍ରେକଫାଷ୍ଟ କରିକି ହିଁ ଯିବି। ଦେଖିବା ସେ ଜଲ୍ଦବାଜିରେ କ'ଣ ଖାଉଛି କି ନାହିଁ, କାହିଁକିନା ଆଜିକାଲି ବ୍ରେକଫାଷ୍ଟ ବହୁତ ଲେଟ୍ରେ କରୁଛି ଆଉ ବହୁତ ହିଁ ନଖରା କରୁଛି ଖାଇଲା ବେଳେ। ତ I Hope କି ଠିକ୍ ଠାକ୍ ସେ ଖାଇଦେବ ଜଲ୍ଦି, ତ ମୁଁ ପିସଫୁଲି ଷ୍ଟ୍ରେସ୍ ଫ୍ରି ହେଇକି ଯାଇପାରିବି। ହଁ, ଏବେ 6ଟା ବାଜିଯିବ, ତ ମୁଁ ଫଟାଫଟ ଗାଧେଇ ଗାଧେଇ ରେଡ଼ି ହେଇଯିବି, ସୋ that ମୋ କାମରେ କିଛି ବି ଲେଟ୍ ନ ହଉ। ଆଜିକାଲି ନା ଟାଇମ୍ ଏତେ ମୋତେ ମିଳିପାରୁନି ବ୍ଲଗ୍ ବନେଇବା ପାଇଁ, ଯେହେତୁ ମୋର ଶୋଇବା ବହୁତ ଲେଟ୍ ହେଉଛି, କାହିଁକିନା ଜୁଜୁ ହୋଲ୍ ଡେ ଖେଳି ରହୁଛି ଆଉ ତା ସାଙ୍ଗରେ ଜଣେ ରହିବା ଦରକାର। ଗାଁରେ ପୁରା ଓପେନ୍ ସ୍ପେସ୍, ତ ସେଇଠି ସେ ଇଆଡ଼େ ସିଆଡ଼େ ଯୁଆଡ଼େ ବି ଦୌଡ଼ୁଛି, ଯାହା ବି କରୁଛି, ତ ତାକୁ ଜଗିବା ପାଇଁ ମୋତେ ହେଉଛି। ତ ସେଇ ଚକ୍କରରେ ନା ମୁଁ ଜୁଜୁ ରାତିରେ ଯେତେବେଳେ ନିଦରେ ଶୋଇପଡ଼ୁଛି, ଆଉ ଯେମିତି ବି ମୁଁ କୋଏମ୍ବାଟୁରରେ କାମ କରୁଥିଲି, ଏଇଠି ସେମିତି ମୁଁ ଜୁଜୁ ଶୋଇପଡ଼ିଲା ପରେ ହିଁ କିଛି କାମ କରିପାରୁଛି। ତ ରାତିରେ ମୋତେ ଶୋଇବା ରେଗୁଲାରଲି ଲେଟ୍ ହେଉଛି ଆଣ୍ଡ ତା'ର ରେଜଲ୍ଟ ଏ ସାରା ପିମ୍ପଲ୍ସ ମୋର ପୁରା ବାହାରିକି ଅଛି। ଆଣ୍ଡ ହଁ, ତ ଫଟାଫଟ ଏବେ ରେଡ଼ି ହେଇକି ବାହାରିଯିବା, ଅଦରୱାଇଜ୍ ମୋତେ ଲେଟ୍ ହେବ। ଆଣ୍ଡ ଭୁବନେଶ୍ୱର ପାଇଁ ମୁଁ ଅଲରେଡ଼ି କାର୍ ବୁକ୍ କରିଦେଇଛି, ସେ 8 ଓ କ୍ଲକ୍ ଆସିକି ପହଞ୍ଚିଯିବ। ତ ତା ପୂର୍ବରୁ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। Then let's go. ଜୁଜୁ, ତମେ ବୁଲିବା ପାଇଁ ଯିବ? ସୋ ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ଆକ୍ଚୁଆଲି ମୋର 8ଟାରେ ବାହାରିବାର ଥିଲା, ଆକ୍ଚୁଆଲି ମୋର 8ଟାରେ ବାହାରିବାର ଥିଲା, କିନ୍ତୁ ଏବେ ଟାଇମ୍ ଏବେ 8ଟା 15 ହେବା ପାଇଁ ଗଲାଣି। ତ ମୁଁ ଅଲରେଡ଼ି ଟିକେ ଲେଟ୍ ହେଇଛି, କିନ୍ତୁ ଏକ୍ଜାକ୍ଟଲି ଲେଟ୍ ହେଇନି। ମୁଁ ଗେସ୍ କରିଥିଲି କି 8ଟାରେ ବାହାରିଯିବି। 8ଟାରୁ 8:30ରେ ବାହାରିଗଲେ ମୋ ପାଇଁ ଠିକ୍ ରହିବ। ତାଠୁ ଲେଟ୍ ହେଲେ ମୋତେ ପ୍ରୋବ୍ଲେମ୍ ହେବ ଆଣ୍ଡ ମୁଁ ଲେଟ୍ ହେଇଯିବି। ସୋ ମୁଁ ରେଡ଼ି ହେଇଗଲାଣି, ଜଷ୍ଟ ୱେଟ୍ କରିଛି। ଗାଡ଼ି ଆସିଲେ ମୁଁ ଫଟାଫଟ ବସିକି ପଳେଇବି। ଜୁଜୁ ବି ବ୍ରେକଫାଷ୍ଟ କରି ନେଇଛି ଆଣ୍ଡ ଜୁଜୁ ଦିନ ସାରା ଆଜି ମା ସହିତ ଏକଲା ରହିବ। I Hope ମାଆକୁ ସେ ବେଶୀ ହଇରାଣ ନ କରୁ, କାହିଁକିନା ଗାଁରେ ନା ପୁରା ଓପେନ୍ ସ୍ପେସ୍, ତ ସେ ଇଆଡ଼େ ସିଆଡ଼େ ଦୌଡ଼ି ରହିବ, ମାଆକୁ ହଇରାଣ କରିବ। ତ ମୋ ପାଖରେ ଆଉ କିଛି ଅପସନ୍ ବି ନାହିଁ, ଜୁଜୁକୁ ନେଇକି ବି ଯାଇପାରିବିନି। ସୋ ୟା, ଗାଡ଼ି ଆସିଗଲାଣି ଅଲରେଡ଼ି, ଗାଡ଼ି ଛିଡ଼ା ହେଇଛି ବାହାରେ। ଜୁଜୁକୁ ମୁଁ ଏଇନା ଦେଖା ହେଇକି ଯିବିନି, ମୁଁ ଅଲରେଡ଼ି ତାକୁ ଦେଖା ହେଇସାରିଛି। ଏଇନା ଗାଡ଼ି ଗଲାବେଳେ ନା ଯଦି ଜୁଜୁକୁ ଦେଖା ହେଇକି ଯାଏ ତ ବହୁତ ଜୋରସେ କାନ୍ଦିବ। ସୋ ଏବେ ମୋର ମିଟିଂ ସରିଯାଇଛି ଆଣ୍ଡ ମୁଁ ଛିଡ଼ା ହେଇଛି ବାହାରେ, ଗାଡ଼ି ପାର୍କିଂରେ ଅଛି। ତ ସେ ଗାଡ଼ି ପାର୍କିଂରେ ଅଛି, ବୁଲେଇକି ଆସୁଛି ଆଣ୍ଡ ମୁଁ ଏବେ ବାହାରିଯିବି ଘରକୁ। ତ ମୁଁ ଏବେ ବାହାରିଯିବି ଘରକୁ। ଆଜିର ମିଟିଂ ମୋର ସକ୍ସେସଫୁଲ୍ ରହିଲା ଆଣ୍ଡ ଏବେ ମୁଁ ମିସ୍ କରୁଛି ଜୁଜୁକୁ ଆଣ୍ଡ ମୁଁ ସିଧା ଯାଇକି ମିଟ୍ କରିବି ଜୁଜୁକୁ। ପତା ନାହିଁ ଜୁଜୁ କ'ଣ କରୁଛି। ତା ପାଇଁ ମୁଁ ଛୋଟ ଛୋଟ ଖେଳନା ବି ନେଇଯାଇଛି। ଛୋଟ ଛୋଟ କାର୍ ତାକୁ ବହୁତ ଭଲ ଲାଗେ। ସୋ I thought କି ଭୁବନେଶ୍ୱରରେ ଥଣ୍ଡା ଲାଗୁଥିବ, ବଟ୍ ବହୁତ ଗରମ ହେଉଛି ଭୁବନେଶ୍ୱରରେ। ଇଭେନ୍ ଜିନ୍ସ ଜ୍ୟାକେଟ୍ରେ ବି ମୋତେ ବହୁତ ଗରମ ହେଉଛି। ଆଣ୍ଡ ଗାଡ଼ିରେ ବସିଲା ପରେ ବି ମୋତେ ଟିକେ ଥଣ୍ଡା ଲାଗିବ। ତ ଆଜି ମୁଁ ଲେଟ୍ ଲଞ୍ଚ କରିକି ଆସୁଛି, ତ ମୋତେ ଏବେ ଏତେ ନିଦ ଲାଗୁଛି ବହୁତ ଜୋରସେ। ଗାଡ଼ିରେ ବସିକି ମୁଁ ସିଧା ଶୋଇପଡ଼ିବି ଭାବୁଛି, କିନ୍ତୁ ଗାଡ଼ିରେ ନା ମୋତେ ନିଦ ହୁଏନି ଆକ୍ଚୁଆଲି। ସୋ ଏବେ ମୁଁ ପହଞ୍ଚି ଯାଇଛି ଘରେ। ପହଞ୍ଚିକି ମୁଁ ଅଲରେଡ଼ି ଫ୍ରେଶ୍ ହେଇସାରିଲିଣି। ଆଣ୍ଡ ଜୁଜୁ ପାଇଁ ମୁଁ ଏଇ ଯେଉଁ ଛୋଟ ବାଲା କାର୍ ନା, ଏତେ କ୍ୟୁଟ୍ ସା କାର୍ ଦୁଇଟା ନେଇକି ଆସିଲି। ଜୁଜୁ, ଆଉ ଗୋଟେ, ଆଉ ଗୋଟେ ଦେଖାଅ ଟିକେ। ଆନୁ ଆନୁ, ସେଠି ପଡ଼ିଛି ସେଠି। ଏଲି ବାବା, ଜୁଜୁ ଏଇଟାକୁ ନେଇକି ଦେଖ ଦେଖ, ଗୁଡ୍ ବୟ। ଜୁଜୁକୁ ଆକ୍ଚୁଆଲି କାର୍ ବହୁତ ପସନ୍ଦ, କାର୍ ଆଉ ଏରୋପ୍ଲେନ୍ସ। ତ ମୁଁ ଏଇଟା ତା ପାଇଁ ନେଇକି ଆସିଲି, ଏ ଛୋଟୁ ବାଲା। ମୋତେ ଏଇଟା ହିଁ ମିଳିଲା ରାସ୍ତାରେ। ତ ସେ ଏବେ ଏଇ କାର୍କୁ ନେଇକି ଖେଳୁଛି। ଆଉ ଦିନସାରା ଜୁଜୁ ଖାଇବାରେ ମାଆକୁ ବହୁତ ହଇରାଣ କରୁଛି ଆଉ ଖାଏନି କିଛି। ତା ଫେସ୍କୁ ଦେଖିଲେ ଏତେ ଡର ଲାଗୁଛି ନା। ଜୁଜୁ, ତମେ ଆଜି ଦିନସାରା କିଛି ଖାଇନ? ଭାଙ୍ଗିଦେଲ? Good boy.
ଅସୁସ୍ଥ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ହୀରାବେନ। ଅହମ୍ମଦାବାଦ ହସ୍ପିଟାଲରେ ପହଞ୍ଚି ମାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ।
କରିଦେଲ? ସାଇଜ୍ କରିଦେବି।
ଆରୋଗ୍ୟ କାମନା କଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କର ଭାଇ ପ୍ରହ୍ଲାଦ ମୋଦିଙ୍କର କାର ଦୁର୍ଘଟଣାଗ୍ରସ୍ତ। ମଙ୍ଗଳବାର ମୈସୂର ହାଇୱେରେ ହୋଇଥିଲା ଦୁର୍ଘଟଣା। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଲା କଂଗ୍ରେସ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବୃଦ୍ଧି ପାଇଁ ଚିଠିରେ ଦାବି କଲା ଦଳ। ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ନେତାଙ୍କ ସୁରକ୍ଷା ପ୍ରତି ଦିଲ୍ଲୀ ପୋଲିସ ଅବହେଳା କରିଥିବା ଅଭିଯୋଗ।
ୱେଟ୍, ୱେଟ୍ ଜୁଜୁ, ୱେଟ୍।
କିପରି ଭାବେ ଜନସାଧାରଣଙ୍କ ସହିତ ନିଜକୁ ଯୋଡ଼ିଛନ୍ତି, ତାହା ବେଶ ପ୍ରଶଂସନୀୟ।
ମୁଁ ଏଇନା ଫଟାଫଟ ଯାଇକି ତାର ଡିନର୍ ବନେଇଦେବି।
ଦିନ ସିଏ ତାଙ୍କର ସତ୍ୟପାଠରେ ଦସ୍ତଖତ କରିଥିଲେ। ମୁଁ ତାଙ୍କ ପାଖକୁ ଗୋଟେ ସେଟ୍ ଅଫ୍ ଫର୍ମ ପଠେଇଥିଲି, ଗୋଟିଏ ଅଙ୍ଗଦାନ ପାଇଁ ଆଉ ଗୋଟେ ଶରୀର ଦାନ ପାଇଁ, ଦୁଇଟା ଯାକ ସତ୍ୟପାଠ ପଠେଇଥିଲି।
କାଟିଲା? ଏଇଟା।
ଏବଂ ସିଏ ମୋତେ ପଚାରିକି ବୁଝିଲେ ଯେ କେମିତି କରିବା ପାଇଁ ପଡ଼ିବ। ମୁଁ କହିଲି
ତ ଜୁଜୁ ପାଇଁ ମୁଁ ଏବେ ଯାଇକି ଫଟାଫଟ ଡିନର୍ ବନେଇଦେବି। ଡିନର୍ ବନେଇକି ଆସିବି।
ପଡ଼ିବେ ଏବଂ ସେ କରିକି ସମସ୍ତ କାଗଜପତ୍ର କରିକି ଦେଇଥିଲେ।
ଡାକ୍ତର ସୁନୀଲକାନ୍ତ ବେହେରା।
ଆକ୍ଚୁଆଲି ମୁଁ ଅଫିସରେ ବହୁତ ହିଁ ଟାୟାର୍ଡ଼ ହେଇଯାଇଛି ଅଫିସ୍ ଯାଇ ଆସିକି।
ଏମକେସିଜି ମେଡିକାଲ କଲେଜ।
ତୁ ଖାଲି ଭାଙ୍ଗିଦେ ଆଉ ମୋତେ ଯୋଡ଼ିବା ପାଇଁ କହ। ଜୁଜୁ ଖାଲି ଏଇଟା ଅଲଗା କରିଦେଉଛି କାର୍ ଆଉ ତାର ସେଇଟା ବି ଆଣ୍ଡ ସେଟା ମୋତେ ଯୋଡ଼ିବା ପାଇଁ କହୁଛି।
ବ୍ରିଜ ତଳେ ଜାହାଜ ଗୁଡ଼ିକ ଯାଇପାରିବ।
ଓକେ।
ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ଅତ୍ୟାଧୁନିକ ରେଲୱେ ବ୍ରିଜର ନିର୍ମାଣ କାମ ସରିବ। ରେଳ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ ସମୁଦ୍ର ଉପରେ ତିଆରି ହେଉଥିବା ବ୍ରିଜର ଲମ୍ବ 2 କିଲୋମିଟରରୁ ଅଧିକ। ଏଥିପାଇଁ ବ୍ୟୟ ଅଟକଳ ରହିଛି 535 କୋଟି ଟଙ୍କା। ଏହି ବ୍ରିଜରେ ଐତିହ୍ୟ
ପଡ଼ିଯିବ କି ସୁନାର ଜୀବନ?
ହଁ, ସବୁ ଦେଖ, ସବୁ କରିବି।
ଆଜି ସନ୍ଧ୍ୟା 7:30। ଏଥର ନୂଆ ବର୍ଷ ଉପଲକ୍ଷେ ଡିସେମ୍ବର 26ରୁ ଜାନୁଆରୀ 1 ତରଙ୍ଗ ମ୍ୟାଟିନିରେ ହବ ଧମାକେଦାର ମୁଭିର ବର୍ଷା। ଶୁକ୍ରବାର ଦିନ 2ଟା ଲୋକାଲ ଟୋକା ଲଭ୍ ଚୋଖା, ଶନିବାର ଦିନ 2ଟା ହ୍ୟାପି ଲକି, ରବିବାର ଦିନ 2ଟା ତୁ ମୋ ଲଭ୍ ଷ୍ଟୋରି 2, ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ହଁ, ହାତ ପଛରେ କରିବି। ଦେଖୁଛି, କାଲି ସେ ଏମିତି କଲା ଯେ ମୁଁ ହାତ ପଛରେ କରିବି।
ଯମ ନିଜ ପଦ ଆଉ ଦାୟିତ୍ୱ ସମ୍ଭାଳିବା ପରେ, ମନୁଷ୍ୟ ଜନ୍ମ ନେବା ପରେ ନିଜ ଆୟୁ ଅନୁସାରେ ବାଳକ,
ହାତ ପଛରେ କରିବି ଲୋ।
ସବୁଦିନ ଏଥର ଘଷିଦେବି, ସବୁଦିନ।
ବୃଦ୍ଧ ହେଇ ଚାଲିଲେ।
ହଁ ବା, ସେ ହାତ ଘଷିଦେବି।
ଆୟୁ ସମାପ୍ତ ହବା ପଶ୍ଚାତ ମୃତ୍ୟୁ ପ୍ରାପ୍ତ ହେଇ ଚାଲିଲେ।
ମରି ଯାଉଥାଏ ମୋ ଧନକୁ ଘଷିଦେବିନି ଆଉ କଣ?
ସଂସାରର ଚକ୍ର ନିୟମିତ ଆଉ ସୁଚାରୁ ରୂପରେ ପରିଚାଳିତ ହେଲା। ଆଉ ଏବେ ତା ବିଧାନ ହେଇସାରିଥିଲା ଯେ ଯିଏ ଜନ୍ମ ନବ ତାର ମୃତ୍ୟୁ
ରଖିଦେ ଯା।
କିନ୍ତୁ ମୁଁ ଏ ଜନ୍ମ ଓ ମୃତ୍ୟୁର ଚକ୍ରରେ ଅପବାଦ ସାଜିଲି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care.
ନୂଆ ବ୍ରିଜରେ
Thanks for watching.